ମନ୍ତ୍ରୀ ମହୋଦୟ, ଦୟାକରିକି ପାର୍କିଂ ବ୍ୟବସ୍ଥା କରନ୍ତୁ। ମେଳା ବୁଲା ସରିଲା ପରେ ଖାଇବାକୁ ଜମା ଭୁଲିବେ ନାହିଁ। ପଟ ସାଇଡ଼ରେ ସବୁ ଆମର ସମ୍ବଲପୁରୀ ଲାଗିଛି। ଏଇଟା ପୁରା ମେଳାର ଲାଷ୍ଟ ପଟକୁ। ଆଜିକାଲି ମାଆଙ୍କୁ ଯୋଉଠି ନାହିଁ ସେଇଠି ତିଆରି କରିଦେଲେ, ଲୋକ ପିନ୍ଧିକି ବୁଲିଲେ। ଆଉ ସ୍ୱାମୀଙ୍କର କେବଳ ସ୍ତ୍ରୀ ପାଇଁ ଶାଢ଼ୀ ନେବାରେ ଚିନ୍ତା। ଯା ଏଇ ବାପ ପୁଅଙ୍କର ମେଳାରେ ପାଠ ପଢ଼ା ଚାଲିଛି। ଏଇଠି ଆପଣମାନଙ୍କୁ ଲାଖ ଚୁଡ଼ି ମିଳିଯିବ, ବହୁତ ସୁନ୍ଦର ସୁନ୍ଦର, ବହୁତ ଫ୍ୟାନ୍ସିର। ଯେଉଁ କଲର୍ ଚାହିଁବେ ସେଇ କଲର୍ ବି ଆପଣମାନେ ନେଇପାରିବେ। ଆଉ ୱାଓ, ବଢ଼ିଆ ବାଜୁଛି। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ତୋଷାଳୀ ମେଳାରେ। ମାତ୍ର 2 ଦିନ ହେଲା ପଡ଼ିଛି, ତ କଭର କରିବା, ଦେଖିବା କ'ଣ କ'ଣ ସବୁ ତୋଷାଳୀ ମେଳାରେ ପଡ଼ିଛି। ଆଉ ଯେହେତୁ ଟିକେ ଦିନ ଅଛି, ସେଥିପାଇଁ ଟିକେ ଗାଡ଼ି ଘୋଡ଼ା ଆଉ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ହଁ, ଟିକେ ସନ୍ଧ୍ୟା ହଉ ହଉ ପୁରା ଫୁଲ୍ ହେଇଯିବେ। ଏତେ ବଡ଼ ଗୋଟେ ତୋଷାଳୀ ମେଳା ହେଇଛି, ଗୋଟେ ତୋଷାଳୀ ମେଳାରେ ବ୍ୟବସ୍ଥା ହିଁ କିଛି ନାହିଁ। ଗାଡ଼ି ରଖିବା ପାଇଁ ଚାରିପଟେ ବୁଲି ପଡ଼ିବ, ପାର୍କିଂର ବ୍ୟବସ୍ଥା ନାହିଁ। ହଁ, ଚାରିପଟ ବୁଲେଇ ଦେଲେ ପୁରା। ମନ୍ତ୍ରୀ ମହୋଦୟ, ଦୟାକରିକି ପାର୍କିଂ ବ୍ୟବସ୍ଥା କରନ୍ତୁ। ଲକ୍ଷେ ଲକ୍ଷେ ଲୋକ, ନହେଲେ ପାର୍କିଂ ପାଇଁ ପୁରା ହଇରାଣ ହେଇଯିବେ। ଷ୍ଟଲ୍ ଏଇଠୁ ବୁଲାବୁଲି ହେଇଥିଲା। ମାଟିର ସବୁ ଜିନିଷ ଏଇଠି ବହୁତ ସୁନ୍ଦର ହେଇଛି। ଦିନରେ ପୁରା ଚକାଚକ ଦେଖାଯିବ। ଚଲ ଚଲ ଚଲ। ୱାଓ, ବଢ଼ିଆ ହେଇଛି। ଯାହାର ଘର ସଜେଇବାର ଅଛି, ଆସି ଜିନିଷ ଜଲ୍ଦି ଜଲ୍ଦି ଏଇଠି ନେଇଯାଆନ୍ତୁ। ଆଉ ଏଇ ଦୁଇଟା ଡାଇନାସୋର ନେବା ପାଇଁ କେବେ ଭୁଲିବେ ନାହିଁ। ୱାଓ, ଦେଖୁଛ ମାଟିର କେତେ ବଢ଼ିଆ ବଢ଼ିଆ ହାଣ୍ଡି, ଖରିକା, କଢ଼େଇ ହେଇଛି ନା? ନା, ବଢ଼ିଆ ହେଇନି? ଦେଖ, ସେଠି ପନିକି ଥୁଆ ହେଇଛି, ଦେଖିଲୁ?
120.
ଏଇଠି ବଢ଼ିଆ କ୍ୟୁଟ୍ କ୍ୟୁଟ୍। ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ ଏଇଠି ଅଛି, ଡିଜାଇନ ବାଲା, ବହୁତ ଫ୍ୟାନ୍ସିର। ଯେଉଁ କଲର୍ ଚାହିଁବେ ସେଇ କଲର୍ ବି ଆପଣମାନେ ନେଇପାରିବେ। ଆଉ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ହେଇଛି। ସବୁର କଲେକ୍ସନ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇଠି ବ୍ରାଇଡ଼ାଲ ପାଇଁ ଆଉ ଲେହେଙ୍ଗା ପାଇଁ ଆପଣମାନେ ଆରାମସେ ଏଇଠୁ ବ୍ଲାଉଜ ନେଇପାରିବେ। ଏଇ ବାପ ପୁଅଙ୍କର ମେଳାରେ ପାଠ ପଢ଼ା ଚାଲିଛି।
ଏଇଟା କେତେଟା?
ଆଉ ରଖିଲେ ପାଠ ପଢ଼ି ମେଳାରେ ପୁରା ରଖି ଉଡ଼େଇଲା। କେତେଟା କାଉଣ୍ଟ କରି କହିଲ ବାପାଙ୍କୁ ଦେଖିବା।
ଗଣି ନହେଲେ ନେବିନି। ଏଠି କେତେଟା ଅଛି ଗଣି କହିଲୁ? ଗଣି ଗଣି କହ। ଏପଟରୁ ଆଣି ଗଣି ଗଣି କହ।
ଏଇଠି କିଣାକିଣି ହେଇଗଲା ଘର ପାଇଁ ଜିନିଷ, ତାପରେ ମେଳା ବୁଲା ହବ। ଆଗେ କିଣିକିନା ଷ୍ଟକ୍ରେ ରଖିଦେଇକି ଯାଉଛୁ।
ହଁ, ବଢ଼ିଆ ସାଉଣ୍ଡ ହେଉଛି ତ।
ଆଗେ ଏମିତି ନଥିଲା।
ଫୁଙ୍କିଲୁ।
ବଢ଼ିଆ ତ ଫୁଙ୍କୁଛୁ। ଏଇଟା ହେଲା ମାଟିର ହୁଇସିଲ। ଏଇଟା ମାଟିର ବୋଲି 50, ଆଉ ଶଙ୍ଖର ଆଣିଲେ 30, ଯୋଉ କେତେ, 70।
ନବୁ? କୁକୁଡ଼ା ଗୁଡ଼ା କ'ଣ ଏଇଟା ନେବି? ନେଇକି ତ ସାଙ୍ଗେ ସାଙ୍ଗେ ଯଦି ପକେଇ ହଉ, ହେଲେ ବି ଗୋଟେ ଆଇଛି ମାଟି ମେଳାକୁ, ଆଉ ଗୋଟେ କ'ଣ ନିଆ ହେଇକି ଯିବା ଆଉ।
ଗଲା ଠୋ। ପଶିଗଲା।
ଧର, ନିଜେ ଧରିକି।
ପାଣି ପଶିଲା ପରେ ଆର ସାଉଣ୍ଡ। ୱାଓ, ବଢ଼ିଆ ବାଜୁଛି।
ଆଉଥରେ ଫୁଙ୍କିଲୁ।
ଆଉଥରେ।
ଆଉଥରେ ଫୁଙ୍କିଲୁ। ହଁ, ପାଟିରେ ନାହିଁ, ଏତିକି ଟିକେ ପାଟିରେ। ହଁ।
ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ତିଆରି ହେଇଛି ମହାପ୍ରଭୁଙ୍କର। ତା ସହିତ ଏଇଠି ଆମର ପଟ୍ଟଚିତ୍ରର ଡ୍ରେସ୍ ପିସ୍।
ସିଂହ ପାନିଆରେ ବନେଇଲା ନା ଇଏ ପାନିଆ?
ଆଜିକାଲି ସବୁ କାଠ ପାନିଆରେ କୁଣ୍ଡେଇଲେ।
ହଁ।
ହଁ, ଦେଖିପାରନ୍ତୁ, ଡୋରରେ ଡେକୋରେସନ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଯାଇଛି। ବହୁତ ସୁନ୍ଦର ହେଇଛି।
ଆଉ ତା ସହିତ ଏଇଠି ଆମର ସବୁ ପଟ୍ଟଚିତ୍ର ବି ରଖା ହେଇଛି, ଦେଖିପାରୁଥିବେ। ଏଇଠି ଦେଖିପାରନ୍ତୁ। ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ତୋଷାଳୀ ମେଳାକୁ। 27 ତାରିଖ ତକ ଅଛି, ଫେବୃଆରୀ 27 ତାରିଖ ତକ। ମନ ଭରି ସପିଂ କରନ୍ତୁ ଆଉ ଘରକୁ ଯାଆନ୍ତୁ। କେତେ ଲେଖା?
ହେଇଗଲା।
ଆର ସରୁ ସରୁ ଆସୁନି?
ବାହାରୁଛି, ବାହାରୁଛି, ବାହାରୁଛି।
ଏଇଠି ଦେଖନ୍ତୁ, ଲାଖ ଚୁଡ଼ି।
ବାହାରୁଛି ଭାଇ, କଣ୍ଟ୍ରୋଲ ମଝିରେ ବାହାରୁଛି।
ଆପଣଙ୍କୁ ପୁରା ପିଓର ଲାଖର ଚୁଡ଼ି ମିଳିଯିବ।
ସରିଲା କାମ।
ଏଇଠି ଦେଖନ୍ତୁ। ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ ସବୁ ଲାଗିଛି, ଓନ୍ଲି 1199 ଟଙ୍କାରେ। ତା ପୁଣି ପୁରା ବଛା ବଛା କଲେକ୍ସନ୍ ଡ୍ରେସ୍ ପିସ୍, ଆଉ ବଢ଼ିଆ ହେଇଛି।
थोड़ा डिस्काउंट करो इसको।
ପରେ ଗୋଟେ କଲେକ୍ସନ୍ ପୁରା ବେଷ୍ଟ। ଏଇଠି ଗୋଟେ ବଢ଼ିଆ ଖେଳ ମିଳିଗଲା। ଆମେ ଆଗେ କାଗଜ କଲମରେ ଧରି ଛକି ଶୂନ ଖେଳୁଥିଲେ, ଏବେ ଛକି ଶୂନ ଖେଳିବା ପାଇଁ ପୁରା ତାର ବୋର୍ଡ଼ ବି ପଳେଇ ଆସିଲାଣି। ଆର ପ୍ରାଇସ୍ କ'ଣ?
50 रुपये, 50।
ବଢ଼ିଆ ହେଇଛି କୁହନି। ତା ସହିତ ଛୋଟ ଛୋଟ ବେଲଣା କାଠି ପେଡ଼ି। ପୁପୁ, ଏଇ ବୁଲେଟ୍ ଗୋଟେ ନେଇଯିବା, ନେଇଯିବା। ଏଇ ବୁଲେଟ୍ ତ ନେଇଯିବା, ଗୋଟେ ଘରେ ରଖିଦେବା। ଆଉ ଏଇଟା କ'ଣ କରନ୍ତି? ହାୱା ହୱାଇ बिजली की रानी मैं तो आई। ହାୱା ହାୱାଇ କରିବା। ଆଉ ବଢ଼ିଆ ବଢ଼ିଆ ଖେଳନା ଏଇଠି ଅଛି। ଶାଢ଼ୀ ଷ୍ଟଲ୍ ପାଖକୁ। ସ୍ୱାମୀଙ୍କର କେବଳ ସ୍ତ୍ରୀ ପାଇଁ ଶାଢ଼ୀ ନେବାରେ ଚିନ୍ତା, ଯାହା ହଉ।
आसाम की लोकल धागा है ये, बहुत अच्छा है। इसको गाड़ी दिया बोलते हैं। दीवार है इसका। और एक ये आएगी, ये 3500 की, 2500 में।
ଲେଦରର ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମିଳିଯିବ। ଏଇଠି ଦେଖିପାରୁଥିବ ଲେଦର ଉପରେ ସବୁ କେମିତି କାମ ହେଇଛି। ସବୁ ଲେଦରର ଥିବେ ସୋନପୁରର ଶାଢ଼ୀ, ଆଉ ବହୁତ ସୁନ୍ଦର ସୁନ୍ଦର ଆର କଲେକ୍ସନ୍ ଅଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ପାରୁଥିବେ ପଟ୍ଟଚିତ୍ରର ଚୁନି, ତା ସହିତ ଡ୍ରେସ୍ ପିସ୍ ଆଉ ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଧନ, ତୋତେ କେମିତି ଲାଗୁଛି କହିଦେଲୁ ଟିକେ। ବଢ଼ିଆ ଲାଗୁଛି। ଏଇଠି ସାର୍ଟରେ ବି ସବୁ ପଟ୍ଟଚିତ୍ରରେ ପେଣ୍ଟିଂ ହେଇଛି।
ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ଆଉ ଏଇଠି ବ୍ଲାଉଜ ପିସ୍ରେ ସବୁ ହେଇଛି ପଟ୍ଟଚିତ୍ରରେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବ୍ଲାଉଜ ପିସ୍ରେ। ଆଜିକା ଏଇଠି ଆମର କଟନ ଶାଢ଼ୀ, ତା ସହିତ ପିଓର ପାଟ ଶାଢ଼ୀ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇ ଲାଗିଛି ଷ୍ଟଲରେ। ପଟ ସାଇଡ଼ରେ ସବୁ ଆମର ସମ୍ବଲପୁରୀ ଲାଗିଛି। ଏଇଟା ପୁରା ମେଳାର ଲାଷ୍ଟ ପଟକୁ ଖାଇବା ଷ୍ଟଲ୍ ପଟକୁ ଲାଗିଛି।
ଲାଗିବ ନା?
ହଁ।
କହୁଛନ୍ତି ଆ ପଛପଟରେ ଲାଇଟ୍ ଅଛି, ଦେଖ। ଫିକ୍ସ ହେଇକି ଅଛି, ଦେଖିବ। ପଛପଟରେ ଲାଇଟ୍ ଅଛି।
ଓହୋ।
ଏଇଟା କ'ଣ କରିବ ନା, ଆଗକୁ ରିଫ୍ଲେକ୍ଟ କରିବ। इसको एक बार देखना है मेरे को।
ଏଇଠି ପିତ୍ତଳର ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ୱାଓ!
ये रात में इसकी लाइट आगे आगे, अब उसमें भी पीछे लाइट है और बढ़िया जलेगा। उसमें ज़्यादा लाइट है, इसमें कम है थोड़ा।
ଏଇଠି ଦେଖିପାରୁଥିବେ ସବୁ ପିତ୍ତଳର ନା।
ବୁଲା ସରିଲା ପରେ ଖାଇବାକୁ ଜମା ଭୁଲିବେ ନାହିଁ, କାରଣ ଖାଇବା ପାଇଁ ଏତେ ବଡ଼ ଷ୍ଟଲ୍ ଲାଗିଛି। ପୁଣି ଆମେମାନେ ଯଦି ନ ଖାଇବା, ପୁଣି ମନ ଦୁଃଖ ହେବନି ତ? ସେଥିପାଇଁ ଖାଇ ପିଇକି ନିହାତି ଭାବରେ ଘରକୁ ଯିବେ। ଖାଇବା ପାଇଁ ଜମା ବି ସ୍କିପ୍ କରିବେନି।